ବିଜେପି ସଭାପତି ଦଳ ପାଇଁ କାଳ ନା ବଳ? ମାତ୍ର 2 ମାସରେ ବିଜେପିର ବୃହତ୍ ଫାଟ,ଅତିଷ୍ଠ ହେଲେଣି ନେତା ଏବଂ କର୍ମୀ। ବ୍ରହ୍ମପୁର ମହାନଗର ନିଗମର ବହୁ ବିଜେପି କର୍ମୀ ଆଜି ଆସିକା ରୋଡ ବଙ୍ଗାଳୀ ସାହିଠାରେ ଥିବା ଲକି ସେଲିବ୍ରେସନ ଏକ ବିଧିବଦ୍ଧ ଭାବେ ଆଜି ବିଜେଡିରେ ସାମିଲ ହେଲେ। ସୂଚନା ଅନୁସାରେ, ଗତକାଲି ଭୁବନେଶ୍ୱର ଶଙ୍ଖ ଭବନରେ ରାଜ୍ୟସଭା ସାଂସଦ, ବ୍ରହ୍ମପୁର ବିଧାୟକ ଏବଂ ଜିଲ୍ଲା ବିଜେଡି ସଭାପତିଙ୍କ ଉପସ୍ଥିତିରେ ବ୍ରହ୍ମପୁର ମହାନଗର ନିଗମର ୱାର୍ଡ ନମ୍ବର 20, 21, 22 ଏବଂ 27ର ବିଜେପି କର୍ପୋରେଟର ବିଜେପି କାର୍ଯ୍ୟାଳୟରେ ଅସନ୍ତୁଷ୍ଟ ହୋଇ ବିଜେଡିରେ ସାମିଲ ହୋଇଥିଲେ। କିନ୍ତୁ ଆଜି ମହାନଗର ନିଗମର ଅନେକ ବିଜେପି କର୍ମୀ ଆଜି ବିଜେଡିରେ ସାମିଲ ହେଲେ। ଆଜିର ଏହି ମିଶ୍ରଣ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ, ସାଂସଦ, ମେୟର, ଡେପୁଟି ମେୟର, ଜିଲ୍ଲା ବିଜେଡି ସଭାପତି, ନଗର ସଭାପତି ଏବଂ ବହୁ କର୍ପୋରେଟର ମଧ୍ୟ ଉପସ୍ଥିତ ଥିଲେ। ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଶୃଙ୍ଖଳିତ କାର୍ଯ୍ୟରେ ପ୍ରଭାବିତ ହୋଇ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ବିଜେଡିର ନୀତି ନିୟମକୁ ମାନି ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟ କରିବେ ବୋଲି କହିଛନ୍ତି ବିଜେଡି କର୍ମୀ।
ଆମେ ବହୁତ ଦିନ ହେଲା ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ ହିସାବରେ ଥିଲୁ, ଦଳ ପାଇଁ କାମ କରୁଥିଲୁ। ବର୍ତ୍ତମାନ ମଧ୍ୟ କର୍ପୋରେଟର ବିଜେପି ଦଳରୁ ନିର୍ବାଚିତ ହୋଇ ବ୍ରହ୍ମପୁର ମହାନଗରକୁ ଆସିଥିଲୁ। ଏବେ ଅଳ୍ପ ଦିନ ହେଲା ଭାରତୀୟ ଜନତା ପାର୍ଟିର ଯିଏ ଗଞ୍ଜାମ ଜିଲ୍ଲାର ନୂଆ ସଭାପତି ହୋଇଛନ୍ତି, ସେ ଆସିଲା ପରେ ସେ ଅଣଦେଖା କଲେ ସବୁ କର୍ପୋରେଟରଙ୍କୁ। କେଉଁ ମିଟିଂକୁ ସେ ଡାକିଲେ ନାହିଁ, ସେ କର୍ପୋରେଟରମାନଙ୍କ ସହିତ ସମନ୍ୱୟ ରଖିଲେ ନାହିଁ। ଏବେ ଦେଖିବେ, ଅଳ୍ପ ଦିନ ତଳେ ରାଜନାଥ ସିଂ ବ୍ରହ୍ମପୁର ସହରକୁ ଆସିଥିଲେ, ସେହି ସଭାକୁ ମଧ୍ୟ ଆମକୁ ନିମନ୍ତ୍ରଣ କରାଗଲା ନାହିଁ, ଆମକୁ ଖବର ଦିଆଗଲା ନାହିଁ, କେଉଁ କର୍ପୋରେଟରଙ୍କୁ ଷ୍ଟେଜକୁ ଯିବା ପାଇଁ ସୁଯୋଗ ମଧ୍ୟ ଦିଆଗଲା ନାହିଁ। ତା ସହିତ 26 ତାରିଖ, 25 ତାରିଖ ଦିନ ଅର୍ଦ୍ଧରାତ୍ରେ ଗୋଟେ ଟ୍ରେନ୍ ଗଲା ଅଯୋଧ୍ୟା, ଜାଣିଥିବେ। ସେଇ ଯେଉଁ ଟ୍ରେନ୍ ଗଲା, ସେଥିରେ ବି ଦେଖିବେ ସଭାପତିଙ୍କ ଲୋକ ଆଉ ଅନ୍ୟମାନଙ୍କ ଲୋକ ଗଲେ, କିନ୍ତୁ କେଉଁ କର୍ପୋରେଟରଙ୍କର ମଧ୍ୟ ଜଣେ ଲୋକ ଗଲେ ନାହିଁ ଅଯୋଧ୍ୟା। ଏହିସବୁ ଜିନିଷକୁ ନେଇ ସେ ଯେଉଁ ଅଣଦେଖା ଆମକୁ କଲେ, ତାକୁ ପ୍ରତିବାଦ କରିକିରି, ତା ସହିତ ଆପଣମାନେ ଦେଖୁଥିବେ ଅଳ୍ପ ଦିନ ତଳେ ବିଜେପି ଦଳରେ ଆପଣଙ୍କର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମହୋଦୟ ଜଏନ୍ କଲେ, ଯିଏକି ତାଙ୍କ ନାଁରେ କ୍ରିମିନାଲ କେସ୍ ଅଛି। ଗଞ୍ଜାମ ଜିଲ୍ଲାର ବହୁ ଗରିବ ଲୋକଙ୍କୁ ଚାକିରି ଦେବା ନାଁରେ ଲୋକଙ୍କଠୁ ପଇସା ନେଇଥିଲେ, ସେ କେସ୍ରେ ସେ ଜେଲ୍ ଯାଇକି ଆସିଥିଲେ। ଜେଲ୍ ଯାଇକି ଆସିବା ପରେ ତାଙ୍କୁ ଦଳ ଯେଉଁ ସ୍ୱାଗତ କଲା, ତାକୁ ବିରୋଧ କରି ଆଜି ଆମେ ଦଳରୁ ଇସ୍ତଫା ଦେଲୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଅନୁସରଣ କରି ଏବଂ ଓଡ଼ିଶାର ଯେଉଁ ବିକାଶ ଚାଲିଛି ତାକୁ ପାଥେୟ କରି ଆମେ ବିଜେଡ଼ି ଦଳରେ ସାମିଲ ହେଲୁ। ସେମାନେ ସେମାନଙ୍କର ମତ ଦେବେ, ଯେହେତୁ ସମସ୍ତଙ୍କୁ ଅଣଦେଖା କରାଯାଇଛି, ସେମାନଙ୍କ ନିଜସ୍ୱ ମତ ସେମାନେ କହିବେ ଯେ ସେମାନେ କାହିଁକି ଆସିଲେ ନାହିଁ, ତାଙ୍କୁ ଦଳ କ'ଣ ସୁବିଧା ଦେବ, ସେଇଟା ସେମାନେ କହିପାରିବେ। କିନ୍ତୁ ଆମେ ଚାରିଜଣ କହୁଛୁ, ସଭାପତି, ଜିଲ୍ଲା ସଭାପତି, ଗଞ୍ଜାମ ଜିଲ୍ଲାର ବିଜେପିର ଜିଲ୍ଲା ସଭାପତି।
ଆପଣଙ୍କୁ କିଏ ଅଣଦେଖା କଲା? ଏଥିରେ ଆମେ କହିପାରିବା ବିଜେପି ଠିକ ଅଛି, ଜିଲ୍ଲା ସଭାପତି ଠିକ ନାହାନ୍ତି।
ସେମିତି ଆମେ କହିପାରିବୁନୁ। ଘରର ମୁଖିଆ ଯେତେବେଳେ, ଏବେ ଆପଣଙ୍କର ଘରର ମୁଖ୍ୟ ଆପଣ, ଆପଣ ଯଦି ଭୁଲ କରିବେ ଆପଣଙ୍କ ପରିବାରକୁ ଦୋଷ ଯିବ ନା ଆପଣଙ୍କୁ ଦୋଷ ଯିବ?
ଆଗାମୀ ସେ ତିନି ଜଣ କର୍ପୋରେଟରକୁ ଆଣିବେ କି?
ଆଜ୍ଞା, ତିନି ଜଣ କର୍ପୋରେଟର ସମୟ କହିବ କ'ଣ ହେବ।
ତିନି ଜଣ କର୍ପୋରେଟର ଆଣିବେ କି?
ଦେଖନ୍ତୁ, ସେ ଯେତେବେଳେ ଯେଉଁ ଦଳରେ ମର୍ଯ୍ୟାଦା ମିଳିବ ନାହିଁ, ଯେତେବେଳେ ସେମାନେ ଅସମ୍ମାନ କରିବେ, ଯେତେବେଳେ ଆମକୁ ଦାୟିତ୍ୱ ଦେବେ ନାହିଁ, ଆମେ ପୁରୁଣା କର୍ମକର୍ତ୍ତା ହିସାବରେ ଆମକୁ କ୍ଷୋଭ ନିଶ୍ଚୟ ହେଇଛି, ତାକୁ ପ୍ରତିବାଦ କରିକି ଆମେ ଦଳରୁ ଆମେ ଇସ୍ତଫା ଦେଇଛୁ। ନିଶ୍ଚୟ ଦେଖନ୍ତୁ, ବିରୋଧ କରୁଥିଲୁ ଯେତେବେଳେ କୌଣସି କାମ ହେଲା ନାହିଁ ବ୍ରହ୍ମପୁର ସହରର ଲୋକଙ୍କର, ସେତେବେଳେ ଆମେ ବିରୋଧ କରୁଥିଲୁ। ବର୍ତ୍ତମାନ ମଧ୍ୟ ଯେତେବେଳେ କାମ ନ ହେବ, ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଇଁ ଅଛୁ, ଲୋକଙ୍କ ପାଇଁ ସବୁବେଳେ ରହିବୁ ଆଉ ବିରୋଧ ମଧ୍ୟ କରିବୁ କାମ ପାଇଁ। ମୋର ଆଶା ଅଛି ଯେ ଅପୋଜିସନ୍ ଥିଲୁ, କିଛି କାମ ଆମର ହେଇପାରୁନଥିଲା, କିନ୍ତୁ ବର୍ତ୍ତମାନ ସବୁ କାମ ସୁରୁଖୁରୁରେ ହେବ ବୋଲି ମୁଁ ଭାବୁଛି। ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ଅଛି ଆଉ କାମ ହେବ ନିଶ୍ଚୟ, ବ୍ରହ୍ମପୁର ସହର ଉନ୍ନତି ମଧ୍ୟ ହେବ ନିଶ୍ଚୟ ବୋଲି ମୁଁ ଭାବୁଛି। ନିଶ୍ଚୟ ଜାରି ରହିବ। ଯେତେବେଳେ ଲୋକଙ୍କ ପାଇଁ ବାଧାବିଘ୍ନ ଆସିବ, ଯେଉଁଠି କିଛି କାମ ନ ହେବ, ସେତେବେଳେ ଦଳ ବଳ ନିର୍ବିଶେଷରେ ମୁଁ ମୋର ଇଏ ଲୋକଙ୍କ ପାଇଁ ପ୍ରତିବାଦ କରିବି।
ନାଇଁ, ଏଇଟା ତ ମିଶ୍ରଣ ଗୁଣ। ଏମାନେ ଆମର ଆଜି ଯେଉଁ ମିଶିଛନ୍ତି ବିଜେପିର ଚାରି କର୍ପୋରେଟର ଭାଇ ଓ ଭଉଣୀ, ସେମାନଙ୍କୁ ଆଜି ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରାଯାଉଛି। ଏବଂ ଗତକାଲି ଆମର ସମସ୍ତ ଏଇ ଯେଉଁ ବିଜେପିର ଚାରି କର୍ପୋରେଟର କାଲି ନବୀନ ନିବାସ ଯାଇ ଆମର ମାନ୍ୟବର ବିଧାୟକ ଏବଂ ମେୟର ମହୋଦୟା ଏବଂ ଆମର MP Manas Mangaraj sir ଏବଂ ପାଣ୍ଡିଆନ ସାର୍ଙ୍କର ଉପସ୍ଥିତିରେ ଏମାନେ ଆସିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ନାଇଁ, ଆମେ ତ ବିଜୁ ଜନତା ଦଳରେ ଅଛୁ। ଦଳ ପାଇଁ ଆମେ ଗୋଟେ ବିଜୁ ଜନତା ଦଳର ଗୋଟେ ଶୃଙ୍ଖଳା କର୍ମୀ।
ଯାହା ନିର୍ଦ୍ଦେଶ ଆସିବ ଦଳ ତରଫରୁ, ଆମେ ଦଳ ପାଇଁ କାମ କରୁଛୁ।
ଆପଣ ନିର୍ଦ୍ଦେଶ ଦିଆଯାଇଥିଲା ଚାରି ଜଣଙ୍କୁ ଆପଣ ନେବା ଦାୟିତ୍ୱ।
ନାଇଁ, ସେମିତି କିଛି ନିର୍ଦ୍ଦେଶ ନାହିଁ, ଦଳ ପାଇଁ ଆମେ କାମ କରୁଛୁ।
ବିଜେପି ଛାଡ଼ି ବିଜେପିର ଚାରିଜଣ କର୍ପୋରେଟର ଯେଉଁମାନେ ବିଭିନ୍ନ ପଦପଦବୀରେ ଥିଲେ ଏବଂ ସେମାନେ କାଲି ଔପଚାରିକ ଭାବେ ବିଜୁ ଜନତା ଦଳରେ ସମ୍ମିଶ୍ରଣ ହୋଇଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆଧାର କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମକୁ ଆଧାର କରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱକୁ ଆଧାର କରି ସେମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏବଂ ଆଜି ଔପଚାରିକ ଭାବେ ତାଙ୍କର ୱାର୍ଡ଼ରେ ଥିବା ସମସ୍ତ ନେତୃମଣ୍ଡଳୀ ଯେଉଁମାନେ ବିଜେପିରେ ସାମିଲ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ବିଜେଡ଼ିରେ ସମ୍ମିଶ୍ରଣ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ। ଏବଂ ମୁଁ ଚାରିଜଣ ଯାକ ନେତୃମଣ୍ଡଳୀକୁ, ଚାରିଜଣ ଯାକ କର୍ପୋରେଟରକୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଏଇ ଚାରିଜଣଙ୍କ ସମ୍ମିଶ୍ରଣରେ ନିଶ୍ଚିତ ଭାବେ ବ୍ରହ୍ମପୁର ମହାନଗର ବିଜେଡ଼ି ଆହୁରି ବଳିଆନ ହେବ, ଗଞ୍ଜାମ ଜିଲ୍ଲା ବିଜେଡ଼ି ଆହୁରି ବଳିଆନ ହେବ ଏବଂ ଆଗାମୀ ଦିନରେ ମଧ୍ୟ ଏମାନଙ୍କୁ ପ୍ରାର୍ଥନା କରି ଆହୁରି ମଧ୍ୟ ଅନ୍ୟ ଦଳର ନେତୃମଣ୍ଡଳୀ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆକୃଷ୍ଟ ହୋଇ ବିଜୁ ଜନତା ଦଳରେ ସାମିଲ ହେବେ।
ଶୁଣାଯାଉଛି ଆଉ ତିନି ଜଣ କର୍ପୋରେଟର ମିଶିବେ, ଆଉ ତିନି ଜଣ କର୍ପୋରେଟର ମିଶିବେ ଶୁଣାଯାଉଛି।
ଆଜ୍ଞା ଦେଖନ୍ତୁ, ଯେଉଁମାନେ ଲୋକଙ୍କ ପାଇଁ ଭଲ କାମ କରୁଛନ୍ତି, ଯେଉଁମାନେ ସଂଗଠନ କାମ କରୁଛନ୍ତି, ଆମ ଦ୍ୱାରା ସେମାନଙ୍କ ପାଇଁ ଖୋଲା ଅଛି। ଆମେ କୌଣସି ପ୍ରକାର ଜନବିରୋଧୀ ଲୋକଙ୍କୁ, ଜନବିରୋଧୀ ନେତାଙ୍କୁ ଆମେ ଆପଣଉନୁ, କୌଣସି ଅସାମାଜିକ ନେତାଙ୍କୁ ଆମେ ଆପଣଉନୁ। ଆମେ ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ଯେଉଁମାନେ ଲୋକଙ୍କ ପାଖରେ ପପୁଲାରିଟି ଅଛି, ସେମାନେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆଧାର କରି ଆସୁଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ ହେଉଛି, 24 ବର୍ଷ ଧରିକି ଓଡ଼ିଶା ଗୋଟେ ପଛୁଆ ରାଜ୍ୟ ଥିଲା, ତାକୁ ଏକ ଡେଭଲପମେଣ୍ଟ ଷ୍ଟେଟ୍ରେ ପରିଣତ କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ଉଦାହରଣ ସ୍ୱରୂପ ନବୀନ ଓଡ଼ିଶା ପୁରା ରୂପାନ୍ତରୀକରଣ କରାହେଉଛି। ଏଥିରେ ପ୍ରଭାବିତ ହେଇକି ଆମର 4 ଜଣ ବିଜେପିର ବରିଷ୍ଠ ନେତା ନେତ୍ରୀ, ଆମର ପ୍ରଦୀପ ଶତପଥୀ, ତା ସହିତ ଡି କରୁଣାକର, ନୀଳକଣ୍ଠ ସାହୁ, ରଞ୍ଜିତା ବେହେରା, ଏମାନେ ସେ ବିଜେପି ଛାଡ଼ିକି ଆସିକି ଗତକାଲି ସେମାନେ ଶଙ୍ଖ ଭବନରେ ଯୋଗଦାନ କଲେ। ଏହି ସମୟରେ ଆମର ଯିଏକି ଥିଲେ ଅବଜର୍ଭର ବ୍ରହ୍ମପୁର ଲୋକସଭାର ମାନ୍ୟବର ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ମାନ୍ୟବର ସସ୍ମିତ ପାତ୍ର, ମାନ୍ୟବର ପ୍ରଣବ ପ୍ରକାଶ ଦାସ, ଆଉ ଇଏ ଯେଉଁ ଥିଲେ ତାଙ୍କ ଉପସ୍ଥିତିରେ ତାକୁ ସେମାନେ ଯୋଗଦାନ କଲେ। ତା ସହିତ ନବୀନ ନିବାସରେ ମଧ୍ୟ 5T chairman ଅଛନ୍ତି ଭି କେ ପାଣ୍ଡିଆନ ସାର୍ଙ୍କ ସହିତ ମିଶିକି ଗୋଟେ ସେମାନେ ତାଙ୍କୁ ଆଶୀର୍ବାଦ ନେଲେ। ଏହାଦ୍ୱାରା ଆପଣ ଦେଖିବେ ଯେ ବ୍ରହ୍ମପୁର ସହର ନିର୍ବାଚନ ମଣ୍ଡଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। 1990 ଠାରୁ ଏପର୍ଯ୍ୟନ୍ତ ସେଟା ବିଜେଡ଼ି କବଳରେ ଅଛି, ପ୍ରଭୂତ ଉନ୍ନତି ହେଇଛି। ତେଣୁ ଏଥିରେ ସେମାନେ ଦେଖିଲେ ଯେ ସେମାନେ ମଧ୍ୟ ସ୍ୱୀକାର କରିବେ ଯେ ଆମେ ତାଙ୍କ ଆଦର୍ଶ ହେଇକି ଏହାଦ୍ୱାରା ସେମାନେ ଆମର ବ୍ରହ୍ମପୁର ସହରରେ ବିଜେଡ଼ି ଆହୁରି ଦୃଢ଼ୀଭୂତ ହେବ, ୟାର ପ୍ରଭାବ ମଧ୍ୟ ଗଞ୍ଜାମ ଜିଲ୍ଲା ସାରା ପଡ଼ିବ। ତେଣୁ ଆମେ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଶତ ଧନ୍ୟବାଦ ଦେଉଛୁ।
ସାର୍, ବିଜେପି ଦଳରୁ ଆସିକରି ବିଜେଡ଼ିରେ ମଧ୍ୟ ସେମାନେ ଯୋଗଦାନ ଦେଇକରି ଆଗାମୀ ଦିନରେ ସୁଦୃଢ଼ କରିପାରିବେ ବୋଲି ଆଶା ରଖିଛନ୍ତି କି?
ନିଶ୍ଚୟ ସେମାନେ ପୁରା ଶପଥ ନେଇଛନ୍ତି, ଆମେ ବିଜେଡ଼ି ରହିକି ବିଜେଡ଼ିକି ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁରା ସମର୍ଥନ କରିବୁ ଆଉ ବିକାଶ କାର୍ଯ୍ୟ ସାମିଲ ହେବୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।